ଭାରତରେ ଚିହ୍ନଟ ହେଲା ମଙ୍କି ପକ୍ସର ଜଣେ ସନ୍ଦିଗ୍ଧ ରୋଗୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ମଙ୍କି ପକ୍ସ ବା ଏମ୍ପକ୍ସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆଫ୍ରିକା ପରେ ୟୁରୋପୀୟ ଦେଶମାନଙ୍କରେ ମଧ୍ୟ ଏହି ଭୂତାଣୁ ବ୍ୟାପୁଥିବା ଜଣାପଡ଼ିଛି। ସେପଟେ ଭାରତରେ ଏମ୍ପକ୍ସର ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସତର୍କ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ସନ୍ଦିଗ୍ଧ ରୋଗୀ ଏପରି ଏକ ଦେଶକୁ ଯାତ୍ରା କରିଥିଲେ, ଯେଉଁଠାରେ ଏମ୍ପକ୍ସ ଦ୍ରୁତ ଗତିରେ ବ୍ୟାପୁଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତାଙ୍କୁ ଏକାନ୍ତବାସ ବା କ୍ୱାରେଣ୍ଟାଇନ୍ରେ ରଖି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାମଲାକୁ ନିଶ୍ଚିତ କରିବା ପାଇଁ ତାଙ୍କ ନମୁନା ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ତାଙ୍କ ଲକ୍ଷଣଗୁଡ଼ିକ ଏନ୍ସିଡିସି ଦ୍ୱାରା ପୂର୍ବରୁ ଉଲ୍ଲେଖ କରାଯାଇଥିବା ଲକ୍ଷଣ ସହିତ ସମାନ, କିନ୍ତୁ ଚିନ୍ତାର କୌଣସି କାରଣ ନାହିଁ। ରୋଗୀ ଜଣକ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱରେ ଏମ୍ପକ୍ସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଆଫ୍ରିକାରେ ଦ୍ରୁତ ଗତିରେ ବ୍ୟାପିବା ସହ ଉଭୟ ବୟସ୍କ ଏବଂ ଶିଶୁଙ୍କୁ ସଂକ୍ରମିତ କରୁଛି। ଏହାଦ୍ୱାରା ବିଶେଷ କରି ଶିଶୁଙ୍କ ମୃତ୍ୟୁ ମଧ୍ୟ ବୃଦ୍ଧି ପାଉଛି, ଯାହା ବାୟୁବାହିତ ହେବାର ଚିନ୍ତା ବଢ଼ାଉଛି। ଭାରତରେ ଏମ୍ପକ୍ସର ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇଉଠିଛି ଏବଂ ସବୁ ସ୍ଥିତି ଉପରେ ନଜର ରଖିଛି। Bureau report, Kalinga Today Live.